ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଘଟଗାଁ ଧାନ ମଣ୍ଡିରେ ଉତ୍ତେଜନା। ପ୍ରାୟ 70ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଧାନ ମଣ୍ଡିକୁ ଘେରି ରହିଥିଲେ। ଲ୍ୟାମ୍ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଏମ୍ଡି ଅକ୍ଷୟ ମହାନ୍ତଙ୍କୁ ଘେରି ଜବାବ ମାଗିଥିଲେ ଚାଷୀ। ପୂର୍ବରୁ ଧାନ ବିକ୍ରି ପାଇଁ ନିରାଶ ହୋଇଥିବା ଚାଷୀ ଆଜି ସେମାନଙ୍କ ଧାନ କିଣା ଯିବା ପାଇଁ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଛି। ଫଳରେ ଧାନ ବିକ୍ରି ପାଇଁ ଟୋକନ ପାଇଥିବା ଚାଷୀମାନଙ୍କ ଧାନ ବିକ୍ରି ହୋଇପାରିନଥିଲା। ଏନେଇ ଏମ୍ଡି ମଧ୍ୟ ଚାଷୀମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 6 ତାରିଖରେ 23 ଜଣ ଚାଷୀ 834.9 କୁଇଣ୍ଟାଲ ଧାନ ଓ 7 ତାରିଖରେ 30 ଜଣ ଚାଷୀ 1083.68 କୁଇଣ୍ଟାଲ ଧାନ ଘଟଗାଁ ଲ୍ୟାମ୍ପରେ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ।
ହେଲା ଯେ 9 ତାରିଖ ଦିନ ଯେଉଁ ଟୋକନ ସବୁ ଆମର ଥିଲା, ତା ପୂର୍ବରୁ ମାସ୍ ପଡ଼ିଥିଲା। 7 ତାରିଖ ଦିନ ମାସ୍ ପଡ଼ିଲା ଏବଂ 7 ତାରିଖ ଦିନ ଯେଉଁଠି ମାସ୍ଟା ପଡ଼ିଥିଲା, ସେଦିନ ହେଉଛି ଶନିବାର ଥିଲା ଏବଂ ସେଦିନ ହେଉଛି ଘଟଗାଁ ମଣ୍ଡିର କିଣିବା ପାଇଁ ବାରି ଥିଲା। କିନ୍ତୁ ଘଟଗାଁରେ ସେମାନେ ନ କିଣିକି ସେ 2200 କୁଇଣ୍ଟାଲ ଯେଉଁ ମାସ୍ ଆସିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଢେଙ୍କୋଟରେ କିଣି ଦିଆଗଲା। ତେଣୁ ସେଇଥିପାଇଁ ତାଙ୍କରି ଏମ୍ଡିଙ୍କ ଭୁଲ ପାଇଁ ଘଟଗାଁ ଚାଷୀଙ୍କର ଯେଉଁ 9 ତାରିଖ ଟୋକନ ଯେଉଁମାନଙ୍କର ଥିଲା, ସେମାନଙ୍କର ଲାପ୍ସ ହେଇଗଲା। ତେଣୁ ସେଇ ଅସୁବିଧାଟାକୁ ଦୂର କରିବା ପାଇଁ ଆମେ କହିଲୁ ଏମ୍ଡିକୁ ଯେ ଯଦି 2200 କୁଇଣ୍ଟାଲ ପଡ଼ିଲା, ତାହେଲେ ଆପଣ ଢେଙ୍କୋଟରେ କାହିଁକି ଏକୁଟିଆ କିଣିଲେ, କାହିଁକି ଘଟଗାଁର ଭାଗଟାକୁ ନଦେଲେ? ଯଦି ଘଟଗାଁର ଯେଉଁ ଭାଗଟା ଦେଲେ ନାହିଁ, ତାହେଲେ ବର୍ତ୍ତମାନ ଆପଣ ତାଙ୍କୁ ସେଇ ଚାଷୀମାନଙ୍କର ଯେଉଁ 500 କୁଇଣ୍ଟାଲ କି 600 କୁଇଣ୍ଟାଲ ଧାନ, ଆପଣ ଚାଷୀମାନଙ୍କର ଧାନକୁ ନିଅନ୍ତୁ। ଆଉ ଯଦି ନ ନେବେ, ତାହେଲେ ଆଗାମୀ ଦିନରେ ଆହୁରି ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଏମ୍ଡି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀମାନଙ୍କର ଯେକୌଣସି ଉପାୟରେ ହେଲେ ଆଡ଼ଜଷ୍ଟ କରିବୁ। ତେଣୁ ଯଦି ଆଡ଼ଜଷ୍ଟ ନ କରିକି ୟା ପରେ ପୁଣି ଧାନ କିଣା ହେବ, ତାହେଲେ ପୁଣି ଯେଉଁଭଳି ଘେରିଥିଲୁ ଏମ୍ଡିକୁ, ସେଇଭଳି ଘେରାଯିବ ଏବଂ ମଣ୍ଡି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଏବଂ ଯଦି ପ୍ରଶାସନ ସେଥିରେ ହସ୍ତକ୍ଷେପ କରିକି ଆମକୁ କିଛି ମାସ୍ ଦେଇକରି ଚାଷୀମାନଙ୍କୁ ଆଡ଼ଜଷ୍ଟ କରିଦିଅନ୍ତି, ତାହେଲେ ଶାନ୍ତି ଶୃଙ୍ଖଳାରେ ମଣ୍ଡି ଚାଲିବ।
କେନ୍ଦୁଝର ସିଏସ୍ଓଙ୍କ ଅନୁମତି ନଥିବାରୁ ଘଟଗାଁ ମଣ୍ଡିରେ ଧାନ କିଣା ବନ୍ଦ ରହିଛି ବୋଲି ଢେଙ୍କିକୋଟ ଏମ୍ଡି ଅକ୍ଷୟ ମହାନ୍ତ ଚାଷୀମାନଙ୍କୁ ସୂଚନା ଦେଇଛନ୍ତି। ବାରି ନଥିବା ସତ୍ତ୍ୱେ କାହିଁକି ଢେଙ୍କିକୋଟ ଲ୍ୟାମ୍ପର କାହିଁକି ଧାନ କିଣାଯାଇଛି ବୋଲି ଏମ୍ଡି ଶ୍ରୀ ମହାନ୍ତଙ୍କୁ ଚାଷୀ ପ୍ରଶ୍ନ କରିବାରୁ କେନ୍ଦୁଝର ସିଏସ୍ଓ ଅପରାହ୍ନରେ ଧାନ କିଣା ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଏମ୍ଡି ଅକ୍ଷୟ ମହାନ୍ତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଯେଉଁ ଚାଷୀମାନଙ୍କର ଧାନ ବିକ୍ରି ନ ହୋଇ ରହିଯାଇଛି, ସେ ଚାଷୀମାନଙ୍କୁ କିପରି ନ୍ୟାୟ ଦିଆଯାଇପାରିବ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଘଟଗାଁରୁ ସତ୍ୟସୁନ୍ଦର ସାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।